ସ୍ୱାଗତ କରୁଛି ମୁଁ ତପନ। ଆସିବା ଖବର ଫଟାଫଟ ଖବର ଉପରକୁ। ସୂର୍ଯ୍ୟବଂଶୀ ସୂରଜ ହେଲେ ଧାମନଗର ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ। ଆଜି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ତାଙ୍କ ନାଁ ଘୋଷଣା କରାଯାଇଛି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କର ପୁଅ ହେଉଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଧାମନଗରରେ ବିଜ୍ଞପ୍ତି ପ୍ରକାଶ ପରେ ରାଜନୈତିକ ଉଷ୍ମତା। ଉପନିର୍ବାଚନ ଜିତିବାକୁ ତିନି ଦଳର କସରତ। ସେପଟେ ପ୍ରଫେଟ ମହମ୍ମଦଙ୍କ ଜନ୍ମଜୟନ୍ତୀ ଅବସରରେ ଧାମନଗରରେ ଆୟୋଜିତ ସଭାରେ ଯୋଗଦେଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବହୁ ହେଭିୱେଟ୍ ନେତା। ଏହି ଅବସରରେ ଷେଣ୍ଢପୁରରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଦୋବଲରେ ପହଞ୍ଚିଥିଲା। ଧାମନଗର ସହିତ ଥିବା ଦୀର୍ଘଦିନର ସମ୍ପର୍କକୁ ମନେ ପକାଇ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଧାମନଗରକୁ ବିକାଶ ପଥରେ ଆଗେଇ ନେବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି ସାଂଗଠନିକ ସମ୍ପାଦକ। ଆସନ୍ତା ଉପନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚୟ ଭଲ ସଫଳତା ପାଇବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ। ବିଷ୍ଣୁ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ ସୂରଜ ଧାମନଗର, ଭଗବାନପୁର, କୁରୁଆ, ଗୋବିନ୍ଦପୁର ଆଦି ଅଞ୍ଚଳରେ ବୁଲୁଛନ୍ତି। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ଘଟଣାରେ ହୋଇଛି ପର୍ଦ୍ଦାଫାଶ। ପ୍ରଯୋଜକଙ୍କୁ ହନି ଟ୍ରାପ୍ କରାଇ ବ୍ଲାକମେଲ କରିବା ପଛରେ ମୁଖ୍ୟ ଖଳନାୟିକା ଥିଲେ ଅର୍ଚ୍ଚନା ନାଗ। ଜଣେ ଯୁବତୀଙ୍କୁ ଲଗାଇ ଅର୍ଚ୍ଚନା ଏହି ଜଘନ୍ୟ କାଣ୍ଡ କରିଥିବା ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ ମାମଲାରେ ହିଁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। କାରଣ ଏହି ଘଟଣାରେ ମାଷ୍ଟର ମାଇଣ୍ଡ ଥିଲେ ଅର୍ଚ୍ଚନା। ଏହା ସେତେବେଳେ ଜଣାପଡ଼ିଥିଲା ଯେତେବେଳେ ଗତ 2 ତାରିଖରେ ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଆସି ଅଭିଯୋଗ କଲେ ଯେ ତାଙ୍କୁ ଅର୍ଚ୍ଚନା ବ୍ଲାକମେଲ କରୁଛନ୍ତି। କିଛି ନଗ୍ନ ଫଟୋ ରଖି ବ୍ଲାକମେଲ କରିବା ସହିତ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହିତ ସମ୍ପର୍କ ବଢ଼ାଇବାକୁ ବାଧ୍ୟ କରିଥିଲେ। ଅକ୍ଷୟ ପରିଜାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିବାକୁ ଯୁବତୀଙ୍କୁ ଧମକାଇଥିଲେ ଅର୍ଚ୍ଚନା। ଯଦି ସେ ଏଭଳି ନ କରନ୍ତି, ତେବେ ଯୁବତୀଙ୍କର ଫଟୋ ଭାଇରାଲ କରିବା ସହିତ ତାଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ଚେତାବନୀ ଦେଇଥିଲେ। ଅର୍ଚ୍ଚନାଙ୍କ ଧମକରେ ଡରିଯାଇ ଯୁବତୀ ଜଣକ ଅକ୍ଷୟ ପରିଜାଙ୍କ ସହିତ ସମ୍ପର୍କ ରଖିବା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉତ୍ତୋଳନ କରିଥିବା ପୋଲିସକୁ ଜଣାଇଥିଲେ। ଏହାପରେ ଅର୍ଚ୍ଚନାଙ୍କୁ ପୋଲିସ ଗିରଫ କରି ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଥିବା କହିଛନ୍ତି ଡିସିପି। ଖୁବ୍ ଶୀଘ୍ର ଜବତ ହୋଇପାରେ ଅର୍ଚ୍ଚନା ନାଗଙ୍କର ସମ୍ପତ୍ତି। ଅର୍ଚ୍ଚନା ନାଗଙ୍କର କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ବ୍ୟାଙ୍କରେ କେତେ ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି, ଗତ 5 ବର୍ଷରେ କେତେ ଟଙ୍କା ଲେଣଦେଣ କରିଛନ୍ତି, ଏସବୁ ତଥ୍ୟ ଦେବାକୁ ଆରବିଆଇକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଘଟଣାର ତଦନ୍ତ ଜାରି ରହିଛି। ନିଜେ ଆଇଆଇସି ଘଟଣାର ତଦନ୍ତ ଜାରି ରଖିଛନ୍ତି। ପୋଲିସର ଏକ ଟିମ୍ ଅର୍ଚ୍ଚନା ନାଗଙ୍କ ଘରକୁ ଯାଇ ସମସ୍ତ ଇଲେକ୍ଟ୍ରୋନିକ୍ ଡିଭାଇସକୁ ଜବତ କରିଛି। ତା ଭିତରେ mobile phone, pen drive, laptop, computer, tab, hard disk ଭଳି ସାମଗ୍ରୀ ବି ରହିଛି। ଅର୍ଚ୍ଚନା ନାଗଙ୍କର କେତେ ସମ୍ପତ୍ତି ରହିଛି, ସେ ନେଇ ଖୋଳତାଡ଼ କରାଯାଉଛି। ଅର୍ଚ୍ଚନାଙ୍କର କେତୋଟି ଫ୍ଲାଟ୍ ଏବଂ ଘର ରହିଛି, ଏହାର ସମସ୍ତ ତଥ୍ୟ ଦେବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ତାଙ୍କ ନାଁରେ କୌଣସି କମ୍ପାନୀ ରେଜିଷ୍ଟର ଅଛି କି ନାହିଁ, ସେ ସମସ୍ତ ତଥ୍ୟ ମଧ୍ୟ ଦେବାକୁ ରେଜିଷ୍ଟର କମ୍ପାନୀକୁ ଚିଠି ଲେଖାଯାଇଥିବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଯଦି ସବୁ ଆଉ କାହା ହାତରେ ରହିଛି, ତେବେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇ ତଦନ୍ତ କରାଯିବ। ଅଧିକ ପଚରାଉଚରା ପାଇଁ ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଇ ନାହିଁ ବୋଲି ଡିସିପି କହିଛନ୍ତି। ଖଣ୍ଡଗିରି ଥାନାରେ ହୋଇଥିବା ଏତଲା ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ଦରକାର ପଡ଼ିଲେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଡିସିପି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା ନାଗଙ୍କ ବିରୋଧରେ ଦୁଇଟି ମାମଲା ଦାୟର ହୋଇଛି। ଗୋଟିଏ ଖଣ୍ଡଗିରି, ଅନ୍ୟଟି ନୟାପଲ୍ଲୀ ଥାନାରେ ଏତଲା ହୋଇଛି। ଅନ୍ୟ କୌଣସି ଥାନାରେ ଯଦି ଏତଲା ଥାଏ, ତେବେ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଣାଯିବ ବୋଲି ଡିସିପି କହିଛନ୍ତି। ପୋଲିସ ଖୋଲିଲା ଭୁବନେଶ୍ୱର ଲେଡି ବ୍ଲାକମେଲର ଇମେଲ୍ ଆଇଡି। ମେଲ୍ରୁ ମିଳିଲା 20 ଦେହଜୀବୀଙ୍କର ଫଟୋ ଏବଂ ତଥ୍ୟ। ମୁମ୍ବାଇ ଏବଂ କୋଲକାତାରୁ ଯୁବତୀଙ୍କୁ ଆଣି ଚଳାଇଥିଲେ ହନି ଟ୍ରାପ୍। ସେପଟେ ଲେଡି ବ୍ଲାକମେଲରଙ୍କର ରହିଛି 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କର ଅଶ୍ଳୀଳ ଫଟୋ। ସମସ୍ତଙ୍କୁ ବ୍ଲାକମେଲିଂ କରୁଥିଲା ଲେଡି ବ୍ଲାକମେଲର।
2018ରୁ ସେକ୍ସ ରାକେଟ୍ ଚଳାଇଥିବା ଆରମ୍ଭ କରିଥିଲା ଏହି ଲେଡି ଜଣକ। ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟର ଓକିଲ ବୋଲି ପରିଚୟ ଦେଉଥିଲା ଲେଡି ବ୍ଲାକମେଲର। 2015ରେ ଭୁବନେଶ୍ୱର ଆସି ପ୍ରଥମେ ଏକ ପାର୍ଲରରେ କାମ କରୁଥିଲେ ଗିରଫ ମହିଳା। ରାଜଧାନୀରେ ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ ଲେଡି ଗିରଫ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଏହି ଯୁବତୀ ଜଣକ ରାଜନୈତିକ ମହଲରେ ଏତେ ବଡ଼ ହଲଚଲ ସୃଷ୍ଟି କରିଥିଲେ, ତାହା ଏବେ ଧୀରେ ଧୀରେ ପଦାକୁ ଆସୁଛି। ଲେଡି ବ୍ଲାକମେଲରକୁ 2 ଦିନର ଲଗାତାର ଜେରା ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ପୋଲିସ ଅଧିକାରୀଙ୍କୁ ମଧ୍ୟ ଚକିତ କରିଦେଇଛି। ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି ଅନେକ ନେତା, ମନ୍ତ୍ରୀ ଓ ବିଧାୟକଙ୍କର ନାଁ। ବିଜେଡି, ବିଜେପି ଓ କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ କାଲି ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି। ବ୍ଲାକମେଲ କରି ସମ୍ପୃକ୍ତ ମହିଳା ଦାବି କରୁଥିଲେ କୋଟି କୋଟି ଟଙ୍କାର ଟଙ୍କା। ଭାଇରାଲ ହେଉଛି ସେ ଡିଲ୍ ବେଳର ଭିଡିଓ। ଭିଡିଓରେ ଲେଡି ବ୍ଲାକମେଲର ଏକ ସ୍ଥାନରେ ବସି କାହାକୁ ଫୋନ୍ କରୁଥିବା ଦେଖିବାକୁ ମିଳୁଛି। ଏହି ଭିଡିଓ ସେହି ଡିଲ୍ ବେଳର ବୋଲି ଭାଇରାଲ ହେଉଛି। ଏଭଳି ଢଙ୍ଗରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦେହ ଜାଲରେ ଫସାଇଥିବା କୁହାଯାଉଛି। ସାମାଜିକ ଲଜ୍ଜା ରଖିବା ପାଇଁ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି ବଡ଼ବଡ଼ିଆ। ଆଲିସାନ କୋଠା, ନାମୀ ଦାମୀ ଗାଡ଼ି ସହିତ ବିଳାସମୟ ଜୀବନଯାପନ କରୁଥିଲେ ଲେଡି ବ୍ଲାକମେଲର, ଯାହା ଏବେ ପୋଲିସ ଓ ଆୟକର ବିଭାଗର ସ୍କାନରକୁ ଆସିଛି। ଲେଡି ବ୍ଲାକମେଲର ଗିରଫ ଘଟଣା ଚାଟ୍ରେ ହାଇ ପ୍ରୋଫାଇଲ ମହିଳା ଡିଲ୍ ପାଇଁ ନିଜେ ମଧ୍ୟସ୍ଥି ସାଜିଥିଲା ଲେଡି ବ୍ଲାକମେଲର। ହନି ଟ୍ରାପ୍ କରୁଥିବା ସୁନ୍ଦରୀ ବ୍ଲାକମେଲରକୁ ଟଙ୍କା ମାଗୁଥିବା ଚାଟ୍ରେ ରହିଛି। ହନି ଟ୍ରାପ୍ କରି ଟଙ୍କା ହଡପ କରିବା ପାଇଁ ଉଭୟ ଭୟ ଏବଂ ବିଶ୍ୱାସ ସୃଷ୍ଟି କରିବା ପାଇଁ ଏହି ଚାଟ୍ରେ ଲେଖା ଅଛି। ପ୍ରମାଣ କାହାକୁ ନ ଦେବାକୁ କହିବା ସହିତ ଟଙ୍କାର ଅଫର ବି କରାଯାଉଛି। ଅନ୍ୟପଟେ ହନି ଟ୍ରାପ୍ରେ ସାମିଲ ଯୁବତୀ ଜଣକ ନିଜ ପାଇଁ ଅଧିକ ଟଙ୍କା ଡିମାଣ୍ଡ କରୁଥିଲେ। କେମିତି ହାଇ ପ୍ରୋଫାଇଲ ଲୋକଙ୍କୁ ଟ୍ରାପ୍ କରି କିଭଳି ଟଙ୍କା ହଡପ କରୁଥିଲେ, ସେହି ହ୍ୱାଟ୍ସଆପ୍ ଚାଟ୍ରୁ ତାହା ସ୍ପଷ୍ଟ ହୋଇଛି। ସେପଟେ କୁଆଡ଼େ ଗଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ? ପୂର୍ବରୁ ଫେସବୁକ୍ ଅନଲକ୍ ଥିବାବେଳେ ଗତକାଲି ରାତିରେ ଫେସବୁକ୍ ପ୍ରୋଫାଇଲ ଲକ୍ କରିଦେଇଛନ୍ତି ମହିଳାଙ୍କର ସ୍ୱାମୀ। ପ୍ରମାଣ ନଷ୍ଟ କରୁଛନ୍ତି କି ମହିଳାଙ୍କର ସ୍ୱାମୀ? କାହିଁକି ନା ବଡ଼ ବଡ଼ ନେତା ଓ ମହିଳାଙ୍କର ଘରକୁ ଯାଇ ଫଟୋ ଫେସବୁକ୍ରେ ପୋଷ୍ଟ କରିଥିଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ। ବୌଦ୍ଧ ଜିଲ୍ଲା ଲୁଣିବାହାଲ ଗାଁର ଦୁର୍ଗାପୂଜା ସମୟରେ ଶେଷ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ସେଠାରେ ପ୍ରବଳ ବର୍ଷା ଛାଡ଼ିବା ପରେ କାଦୁଅରେ ନାଚିଲେ ଦର୍ଶକ। ଏବେ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଣ ଫୁଟି ନାବାଳକ ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗା ଗାଁରେ ବାଣ ଫୁଟାଉଥିବା ବେଳେ ଜଣେ 11 ବର୍ଷର ନାବାଳକ ଗୁରୁତର ହୋଇଛନ୍ତି। ଗୁରୁତର ନାବାଳକ ଜଣକ ବାଇସିଙ୍ଗା ଗାଁର ସୁଧାକର ନାୟକଙ୍କର ପୁଅ ସୁବାସ ନାୟକ। ସୁବାସ ନିଜ ସାଙ୍ଗମାନଙ୍କଠାରୁ ରାବଣ ପୋଡ଼ିର ବ୍ୟବହାର କରାଯାଇଥିବା ଅଫୁଟା ବାଣ ଆଣି ଘର ସାମ୍ନାରେ ଫୁଟାଉଥିବା ବେଳେ ଏହି ବାଣ ଫୁଟି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରର ପ୍ରାୟ ଅର୍ଦ୍ଧେକ ଅଂଶ ବାଣ ଯୋଗୁଁ ପୋଡ଼ି ଯାଇଥିବା ଡାକ୍ତର କହିଛନ୍ତି। ଭୁବନେଶ୍ୱର କଳ୍ପନା ଛକ ନିକଟରେ ବଡ଼ ଧରଣର ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, 2 ଗୁରୁତର। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଗୁରୁତରଙ୍କୁ। ରାଜମହଲ ଛକପଟୁ କଳ୍ପନା ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ଏକ ଆଇଟେନ୍ ଗାଡ଼ି ରାସ୍ତା କଡ଼ରେ ଟ୍ରଲିରେ ବିକ୍ରି କରୁଥିବା କଦଳୀ ଦୋକାନୀଙ୍କୁ ଧକ୍କା ଦେଇଥିଲେ। ତେବେ ଘଟଣାସ୍ଥଳରେ ହିଁ କଦଳୀ ଦୋକାନୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଗ୍ରାଣ୍ଡ ଆଇଟେନ୍ ଗାଡ଼ି ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବୀର ରୋଡ ଫାଣ୍ଡି 149 ନମ୍ବର ଜାତୀୟ ରାଜପଥର ଭେଜିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ରୟାଲ ନାମକ ଯାତ୍ରୀବାହୀ ବସ୍। ବସ୍ରେ ଥିବା 7 ଯାତ୍ରୀ ଗୁରୁତର। ଅଳ୍ପକେ ବର୍ତ୍ତି ଯାଇଛନ୍ତି 60ରୁ ଅଧିକ ଯାତ୍ରୀ। ବସ୍ଟି ରାଉରକେଲାରୁ ଯାଜପୁର ଯାଉଥିବା ବେଳେ ବିଳମ୍ବିତ ରାତି ପ୍ରାୟ 2:30 ବେଳେ ଘଟିଛି ଦୁର୍ଘଟଣା। ଗୁରୁତର ଯାତ୍ରୀମାନଙ୍କୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ତାଳଚେର ମଣ୍ଡାପାଳସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ସମସ୍ତ ଯାତ୍ରୀ ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇବା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଛନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗରୁ ଚୋରା ଚାଲାଣ ବେଳେ ରାଜଘାଟ ନାକା ପଏଣ୍ଟ ନିକଟରୁ 3ଟି ଗୋରୁ ବୋଝେଇ କଣ୍ଟେନର ସହିତ ଗୋଟିଏ ପିକଅପ୍ ଜବତ। 200ରୁ ଅଧିକ ଗୋରୁ ଜବତ। 7 ଗୋରୁ ମାଫିଆ ଥାନାରେ ଅଟକ, ଜଣେ ମୃତ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ମାଫିଆଙ୍କ ଦ୍ୱାରା ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଚାଲାଣ ହେଉଛନ୍ତି। 200ରୁ ଅଧିକ ଗୋରୁ ବୋଝେଇ ହୋଇ ମାଫିଆଙ୍କ ଦ୍ୱାରା ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଏତିକିବେଳେ ବାଲେଶ୍ୱର ଜଳେଶ୍ୱର ପୋଲିସ ଦ୍ୱାରା ଗାଡ଼ିଗୁଡ଼ିକୁ ଜବତ କରାଯାଇ ଗୋରୁଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ସେହିପରି 7 ଗୋରୁ ମାଫିଆ ସହିତ ଗାଡ଼ି ଚାଳକ ଏବଂ ହେଲ୍ପରଙ୍କୁ ପୋଲିସ ଅଟକ ରଖିଥିଲା। ହେଲେ ଅଟକ ମଧ୍ୟରୁ ଜଣେ ହେଲ୍ପରଙ୍କ ମୃତ୍ୟୁ ଘଟିଛି। ପୋଲିସ ମୃତଦେହକୁ ଜଳେଶ୍ୱର ଜିକେ ଭଟ୍ଟ କେନ୍ଦ୍ରରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କରିଛି। ପୋଲରୁ ଡେଇଁ ହେଲ୍ପର ମୃତ୍ୟୁବରଣ କରିଥିବା ପୋଲିସ କହୁଥିବା ବେଳେ ହେଲ୍ପର ମୃତ୍ୟୁକୁ ନେଇ ସନ୍ଦେହ ଦେଖାଦେଇଛି। ନକଲି ବରିଷ୍ଠ ପୋଲିସ ଅଧିକାରୀ କହି ଲୋକଙ୍କୁ ଠକୁଥିବା ଲୋକଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ଘଟଗାଁ ପୋଲିସ। ଯୁବକ ଗୋଷ୍ଠୀକୁ ନିଜକୁ ପୋଲିସ ଡିଆଇଜି ପରିଚୟ ଦେଇ ଭଲ ଚାକିରି କରାଇଦେବା ନାଁରେ ଲୋକଙ୍କୁ ଠକୁଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ବରିଷ୍ଠ ପୋଲିସ ଅଧିକାରୀ ଭାବରେ ପରିଚୟ ଦେଇ ସୁଜିତ ନାଁରେ ଏକାଧିକ ମାମଲା ରହିଥିବା ପୋଲିସ ଜାଣିବାକୁ ପାଇଛି। ସୁଜିତ ଘଟଗାଁର ଏକ ଲଜ୍ରେ ୟୁନିଫର୍ମରେ ରହିଥିବା ସମୟରେ ଘଟଗାଁ ପୋଲିସ ତାକୁ ଗିରଫ କରିଛି। ବରଗଡ଼ ସହରର ଗୁଜୁରାତି ମନ୍ଦିର ପୀଠରେ 10 ଦିନ ଧରି ଚାଲିଥିବା ନବରାତ୍ର ପୂଜା ମହୋତ୍ସବ ଧୁମଧାମରେ ପାଳିତ ହେଉଛି। 1960 ମସିହାରୁ ଗୁଜୁରାତି ସମ୍ପ୍ରଦାୟର ଲୋକେ ଏକତା, ଭାଇଚାରା, ସ୍ନେହ, ପ୍ରେମର ବାର୍ତ୍ତା ନେଇ ନବରାତ୍ର ପୂଜା ମହୋତ୍ସବ ପାଳନ କରିଆସୁଛନ୍ତି। ମହାମାରୀ ପରେ ପୁରୁଖା ପରମ୍ପରା ଦାଣ୍ଡିଆ ନାଚ ଗୀତରେ ନିଜକୁ ହଜାଇ ଦେଇଥିଲେ ଲୋକେ। 660 ଜଣ ଭକ୍ତ 21 ବର୍ଷ ଧରି ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ପାଖରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଆସୁଥିବା ଦେଖିବାକୁ ମିଳୁଛି। କଟକ ସହରରେ ବେଶ ଆଡମ୍ବରରେ ପାଳନ ହେଉଛି ଇଦ୍ ମିଲାଦୁନ୍ ନବୀ। ମହାପୁରୁଷ ମହମ୍ମଦଙ୍କର ଜନ୍ମଦିନ ହୋଇଥିବାରୁ ଏହାକୁ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ବିଭିନ୍ନ ସାହି କମିଟି, ମସଜିଦ୍ କମିଟି ପକ୍ଷରୁ ବଡ଼ ବଡ଼ ଶୋଭାଯାତ୍ରା ସହରର ମୁଖ୍ୟ ରାସ୍ତା ବକ୍ସିବଜାର, ମିଶନ ରୋଡ, ଓଡ଼ିଆ ବଜାର ଓ କଦମେ ରସୁଲରେ ପହଞ୍ଚିବା ପରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏହି ପର୍ବ ପାଳନ କରିଥାନ୍ତି। ଏହି ଅବସରରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଶୋଭାଯାତ୍ରାରେ ସାମିଲ କମିଟିଗୁଡ଼ିକୁ ସମ୍ବର୍ଦ୍ଧନା ଦିଆଯାଉଛି। ସୁରକ୍ଷା ଦୃଷ୍ଟିରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜିଲ୍ଲା ମେହସାଣା ଏବେ ଇତିହାସରେ ନିଜର ନାଁ ସାମିଲ କରିବାକୁ ଯାଉଛି। ପ୍ରସ୍ତୁତ ହୋଇସାରିଛି ପିଏମ୍ ମୋଦିଙ୍କର ଡ୍ରିମ୍ ପ୍ରୋଜେକ୍ଟ। ମେହସାଣା ଜିଲ୍ଲାର ମାଢେରା ଗାଁ ନିକଟରେ ନିର୍ମାଣ ହୋଇଛି ସୋଲାର ପ୍ଲାଣ୍ଟ, ଯାହାକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ଲାଣ୍ଟ ଜରିଆରେ ଆଖପାଖ 3ଟି ଗାଁରେ ପହଞ୍ଚି ପାରୁଛି ବିଜୁଳି ସେବା। କିଛିଦିନ ଧରି ଏହାର ଟେଷ୍ଟିଂ ଚାଲିଥିବା ବେଳେ ଏବେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ପ୍ରସ୍ତୁତ ହୋଇସାରିଛି। ରୁଫ୍ ଟପ୍ ଯୋଜନା ଜରିଆରେ ଏହି ଗାଁର ସମସ୍ତଙ୍କ ଛାତ ଉପରେ ଲାଗିଛି ସୋଲାର। ସୋଲାର ଜରିଆରେ ଘରେ ଘରେ ପହଞ୍ଚୁଛି ବିଜୁଳି। ସୁଜାନପୁରରେ 12 ହେକ୍ଟର ସ୍ଥାନରେ, 12,000 ହେକ୍ଟର ସ୍ଥାନରେ ଏହି ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଏହି ପ୍ଲାଣ୍ଟକୁ ଯେଉଁ ବିଜୁଳି ଉତ୍ପନ୍ନ ହେଉଛି ତାହା ଡିସି କରେଣ୍ଟ ହୋଇଥାଏ। ଏ କରେଣ୍ଟକୁ ଷ୍ଟୋର କରି ରଖି ଗ୍ରିଡ୍କୁ ପଠାଯାଇଥାଏ। ଏହି ଗ୍ରିଡ୍ରୁ ମାଢେର ଗାଁକୁ ସପ୍ଲାଏ କରାଯାଇଥାଏ ବିଜୁଳି। ବିଶ୍ୱ ପ୍ରସିଦ୍ଧ ମାଢ଼େଇ ସୂର୍ଯ୍ୟ ମନ୍ଦିରର 3D light show ସୂର୍ଯ୍ୟ ଉର୍ଜାରୁ ମିଳିବ। ଏଥିପାଇଁ ମନ୍ଦିରର ପାର୍କିଂରେ ସୋଲାର ପ୍ୟାନେଲ ମଧ୍ୟ ଲଗାଯାଇଛି। ଏ ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହୋଇଛି 80 କୋଟି 66 ଲକ୍ଷ ଟଙ୍କା। ରାଜନୀତିରେ ନେତାମାନଙ୍କୁ ଅନେକ ସମୟରେ ଆରୋପ ପ୍ରତ୍ୟାରୋପ, ଧାରଣା, ବିକ୍ଷୋଭ, ହୋହାଲ୍ଲା କରିବାକୁ ଦେଖିବାକୁ ମିଳେ। ଏପରି କିଛି ଦୃଶ୍ୟ ସାମ୍ନାକୁ କିନ୍ତୁ ଲୋକମାନଙ୍କ ଭିତରେ ପଶି ସେମାନଙ୍କ ସହିତ ବଜାର ଘାଟରେ କିଣାବିକା କରିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଚେନ୍ନାଇରୁ। ଅଚାନକ ପରିବା କିଣିବା ପାଇଁ ପରିବା ମାର୍କେଟରେ ପହଞ୍ଚି ଯାଇଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶନିବାର ଚେନ୍ନାଇର ମାଇଲାପୁର ଅଞ୍ଚଳରେ ଥିବା ଏକ ପରିବା ମାର୍କେଟରେ ହଠାତ୍ ପହଞ୍ଚି ଯାଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପରିବା ମାର୍କେଟରେ ଅର୍ଥମନ୍ତ୍ରୀଙ୍କୁ ଦେଖି ଲୋକେ ଚକିତ ହୋଇପଡ଼ିଥିଲେ। ଏହି ପୁରା ଘଟଣା ଏବଂ ଭିଡିଓଟିକୁ ଅର୍ଥମନ୍ତ୍ରୀଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରାଯାଇଛି। ଭିଡିଓରେ ନିର୍ମଳା ସୀତାରମଣ ମିଠା ଆଳୁ ତଥା କନ୍ଦମୂଳ ଓ କଲରା କିଣୁଥିବା ଦେଖିବାକୁ ମିଳୁଛି। ଏହି ସମୟରେ ସେ ପରିବା ମଣ୍ଡିର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ଦେଶରେ ପନିପରିବା ଦର ବୃଦ୍ଧି ପାଇବା ସମୟରେ ଅର୍ଥମନ୍ତ୍ରୀ ପନିପରିବା କିଣିବାକୁ ଖୋଦ୍ ପରିବା ମାର୍କେଟରେ ପହଞ୍ଚିଥିଲେ। ଦେଶରେ ମୁଦ୍ରାସ୍ଫୀତି କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଭାରତର ଖୁଚୁରା ମୁଦ୍ରାସ୍ଫୀତି ଜୁଲାଇରେ 6.71 ପ୍ରତିଶତରୁ ଅଗଷ୍ଟରେ 7 ପ୍ରତିଶତକୁ ବୃଦ୍ଧି ପାଇଛି। ଦେଶରେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ବୃଦ୍ଧି ଯୋଗୁଁ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଛି। ରାଜସ୍ଥାନର ଉଦୟପୁରରେ କିଛି ଅସାମାଜିକ ବ୍ୟକ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଫିଙ୍ଗି ଦେଇଥିଲେ। ଏବେ ସେଠାରେ ଇନ୍ଦିରାଙ୍କ ସ୍ଥାନରେ ମାତା ଦେବୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଗ୍ରାମବାସୀ ତଥା କଂଗ୍ରେସ କର୍ମୀଙ୍କ ମଧ୍ୟରେ କ୍ରୋଧ ପ୍ରକାଶ ପାଇଥିଲା। ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ନଷ୍ଟ ହୋଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଏ ପ୍ରତିମୂର୍ତ୍ତି ବହୁ ବର୍ଷ ଧରି ସ୍ଥାପିତ ହୋଇଥିଲା। ଏ ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସର ସୂଚନା ଅନୁସାରେ ଏ ଘଟଣା ଉଦୟପୁରର ମାଭଲି ତହସିଲର ଘୋଷା ପୋଲିସ ଷ୍ଟେସନ ଅଞ୍ଚଳର ରାଖୱାଲ ଗାଁରେ ଘଟିଛି। ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ହନୁମାନ ପ୍ରସାଦ ପ୍ରଭାକର 1985 ମସିହାରେ ସେଠାରେ ଥିବା ସଞ୍ଜୟ ଉଦୟନରେ ସ୍ଥାପନ କରିଥିଲେ। ଏହାପରେ ପ୍ରତିବର୍ଷ ସଞ୍ଜୟ ଉଦ୍ୟାନରେ ଇନ୍ଦିରା ଗାନ୍ଧୀ ଏକତା ମେଳା ମଧ୍ୟ ଆୟୋଜିତ ହେଉଥିଲା। ଶୁକ୍ରବାର ରାତିରେ ଅଜଣା ବ୍ୟକ୍ତି ମୂର୍ତ୍ତି ଭାଙ୍ଗି ଏହାକୁ ଫିଙ୍ଗି ଦେଇ ଏହା ଥିବା ସ୍ଥାନରେ ଷ୍ଟିଲ୍ ପ୍ଲେଟ୍କୁ ନଷ୍ଟ କରିବା, ଏହା ସ୍ଥାନରେ ଥିବା ଷ୍ଟିଲ୍ ପ୍ଲେଟ୍କୁ ମଧ୍ୟ ନଷ୍ଟ କରିବାକୁ ଚେଷ୍ଟା କରାଯାଇଥିବା ଦେଖିବାକୁ ମିଳିଥିଲା। ଯେଉଁଆଡ଼େ ଚାହିଁବେ ଖାଲି ବରଫ ଆଉ ବରଫ, ବରଫରେ ଆଚ୍ଛାଦିତ ହୋଇଯାଇଛି ପୁରା ଅଞ୍ଚଳ, ଯେମିତି ଧଳା ଚାଦର। ଏ ଦୃଶ୍ୟ ହେଉଛି ଉତ୍ତରାଖଣ୍ଡ ଚମୋଲି ଜିଲ୍ଲା ହେମକୁଣ୍ଡ ସାହିବର ଦୃଶ୍ୟ। ବରଫପାତ ପରେ ସମ୍ପୃକ୍ତ ଅଞ୍ଚଳଟି ପୁରା ଧଳା ଚାଦରରେ ଘୋଡ଼ାଇ ହୋଇଯାଇଥିଲା। ପୁରା ଅଞ୍ଚଳ ବରଫରେ ଢାଙ୍କି ହୋଇଯାଇଥିଲା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ସମାଲୋଚକଙ୍କୁ ରାହୁଲଙ୍କର ଜବାବ। ଆଗାମୀ କଂଗ୍ରେସ ସଭାପତି କେବେ ବି ରିମୋଟ କଣ୍ଟ୍ରୋଲ ସଭାପତି ନୁହନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ପାଇଁ ସରିଛି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଏହି ସମୟ ମଧ୍ୟରେ କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ଲଢ଼େଇ ହେବା ନିଶ୍ଚିତ ହୋଇଛି। ଗୁଜରାଟରେ ଜୟ ଶ୍ରୀରାମ ନାରା ଲଗାଇଲେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଏଭଳି ନାରା କେଜରିୱାଲ ସେତେବେଳେ ଲଗାଇଛନ୍ତି ଯେତେବେଳେ ତାଙ୍କ ପାର୍ଟିର ଜଣେ ନେତାଙ୍କ ବିରୋଧରେ ଆସିଛି ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇବା ଭଳି ଅଭିଯୋଗ। କେଜରିୱାଲ କହିଛନ୍ତି, ବିଜେପି ମୋ ବିରୋଧରେ ଅପପ୍ରଚାର କରୁଛି, ଏଥିରେ ମୋର କୌଣସି ସମସ୍ୟା ହେବ ନାହିଁ। କେଜରିୱାଲ ରାଲିରେ ପହଞ୍ଚିବା ପୂର୍ବରୁ ଆପ୍ ବିରୋଧୀ ପୋଷ୍ଟର ହଟାଇଥିଲେ ଦଳୀୟ କର୍ମକର୍ତ୍ତା। ଗୁଜରାଟରେ ବିଜେପି ସରକାର ଉପରେ ବର୍ଷିଛନ୍ତି କେଜରିୱାଲ। କହିଛନ୍ତି, ଗୁଜରାଟରେ ଆପ୍ ସରକାର ଆସିବ। 94ରୁ 95ଟି ଆସନ ପାଇଁ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। ମୁମ୍ବାଇରୁ ପୁଣି ଜବତ ହେଲା ମାରାତ୍ମକ ନିଶାଦ୍ରବ୍ୟ। ଫଳ ପେଟିରୁ ବାହାରିଲା 50 କେଜି କୋକେନ୍। ଅନ୍ତର୍ଜାତୀୟ ବଜାରରେ ଦାମ 502 କୋଟି ଟଙ୍କା। ପୁଣି ଖବରର ଶିରୋନାମାରେ ବନ୍ଦେ ଭାରତ ଏକ୍ସପ୍ରେସ୍। 2 ଦିନରେ ମଇଁଷି ଏବଂ ଗାଈଙ୍କ ସହିତ ଧକ୍କା ହୋଇ କ୍ଷତିଗ୍ରସ୍ତ ହେବା ପରେ ଯାନ୍ତ୍ରିକ ତ୍ରୁଟି ସାମ୍ନା କରିଛି ଭାରତୀୟ ରେଳର ଏହି ମାନସ ସନ୍ତାନ। ଚକାର ବିୟରିଂ ଜାମ୍ ହେବା ଫଳରେ ବନ୍ଦେ ଭାରତ ଏକ୍ସପ୍ରେସର ଯାତ୍ରୀଙ୍କୁ ଶତାବ୍ଦୀ ଏକ୍ସପ୍ରେସକୁ ସ୍ଥାନାନ୍ତର କରାଯାଇଥିଲା। ଡାନକୁର ଏବଂ ୱେର ଷ୍ଟେସନ ମଧ୍ୟରେ ଗାନ୍ଧୀନଗର ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସର ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସିଥିଲା। ଫଳରେ ଏଥିରେ ଥିବା ଯାତ୍ରୀଙ୍କୁ ଶତାବ୍ଦୀ ଟ୍ରେନ୍ରେ ନିଆଯାଇଥିଲା। ଶିକାର ହେଲା ନରହନ୍ତା ବାଘ। ଗୁଳି କରି ବାଘକୁ ମାରି ଦିଆଗଲା। ବିହାରର ପଶ୍ଚିମ ଚମ୍ପାରଣରେ ଆତଙ୍କ ମଚାଇଥିବା ବାଘକୁ ଗୁଳି କରି ମାରି ଦିଆଯାଇଛି। ଗତ 9 ମାସ ଭିତରେ 9 ଜଣଙ୍କର ଜୀବନ ନେଇଥିଲା ଏହି ବାଘ।
ଗତ 26 ଦିନ ଧରି ବାଘକୁ ଧରିବା ପାଇଁ ଅପରେସନ ଆରମ୍ଭ ହୋଇଥିଲା। ଆଜି ସକାଳେ ବାଘ ଗୋବର୍ଦ୍ଧନ ଅଞ୍ଚଳରେ ଥିବା କ୍ଷେତରେ ବୁଲୁଥିବା ଖବର ମିଳିଥିଲା। ଫସଲ କ୍ଷେତରେ ବାଘ ଲୁଚି ରହିଥିଲା। 7 ଘଣ୍ଟାର କସରତ ପରେ ସୁଟରମାନେ ବାଘକୁ ଗୁଳି କରି ମାରିବାରେ ସଫଳ ହୋଇଥିଲେ। ବାଘକୁ ମାରିବା ପାଇଁ 4 ଜଣ ସୁଟରଙ୍କ ସହିତ 400 ଲୋକ, 60 ଜଣ ଷ୍ଟାଫ୍ ମଧ୍ୟ ସାମିଲ ହୋଇଥିଲେ। ସେଭଳି 4ଟି ବଡ଼ ଜାଲ, 2ଟି ଟ୍ରାଙ୍କୁଲାଇଜ୍ ଗନ୍, 2ଟି ଟ୍ରାକ୍ଟର, 40ଟି ସିସିଟିଭି କ୍ୟାମେରା, ଗୋଟିଏ ଡ୍ରୋନ୍ ବ୍ୟବହାର କରାଯାଇଥିଲା। ବାଘଟି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ରଚିଥିବା ବେଳେ ଗତ 3 ଦିନରେ 4 ଜଣ ଲୋକଙ୍କର ଜୀବନ ନେଇଥିଲା। ସନ୍ଧ୍ୟା ହେଲେ ଗାଁରେ ପଡୁଥିଲା କବାଟ। ଲୋକଙ୍କର ଅସନ୍ତୋଷ ଓ ଅଭିଯୋଗ ପରେ ଶିକାର ହୋଇଛି ବାଘ। କୋଲକାତାରେ ଦୁର୍ଗାପୂଜା କାର୍ନିଭାଲ। ଏଥିପାଇଁ କୋଲକାତାର ଆଇକନିକ୍ ରୋଡ ଅଞ୍ଚଳରେ କରାଯାଇଥିଲା ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରାୟ 90ଟି ପୂଜା କମିଟିରେ ସାମିଲ ହୋଇଥିଲେ। ଏଥିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ବରିଷ୍ଠ ଅଧିକାରୀ। ଅବସରରେ ନାଚିଥିଲେ ମମତା ବାନାର୍ଜୀ। ଅନେକ କଳାକାରଙ୍କ ସହିତ ମମତା ନାଚୁଥିବା ଦେଖିବାକୁ ମିଳିଥିଲା। ଆସନ୍ତାକାଲିଠାରୁ ଧର୍ମ ମାସ କାର୍ତ୍ତିକ ପ୍ରତିପଦାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ବ୍ରତଧାରୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ନିଃଶୁଳ୍କ ଶିବିର। ଏହା ପୂର୍ବରୁ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ଭବନରେ ଭିଡ଼ ଜମାଇଲେଣି ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳି। ଆଜି ହବିଷ୍ୟାଳିଙ୍କୁ I card ପ୍ରଦାନ କରାଯିବା ସହିତ ନିର୍ଦ୍ଧାରିତ ହୋଇଥିବା ଶିବିରକୁ ପଠାଯାଉଛି। ପ୍ରାୟ 3000ରୁ ଅଧିକ ହବିଷ୍ୟାଳି ରହିବେ। ଏଥିପାଇଁ ପ୍ରଶାସନିକ ଅଧିକାରୀ ଏବଂ ସ୍ୱେଚ୍ଛାସେବୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଛି। ଦୀର୍ଘ 2 ବର୍ଷ ପରେ ସ୍ଥାୟୀ କୋଠାରେ ହବିଷ୍ୟାଳିଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା ହୋଇଛି। ହବିଷ୍ୟାଳିଙ୍କ କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ଶୃଙ୍ଖଳିତ ଭାବରେ ତାକୁ ନିର୍ବାହ କରିବାକୁ ଜିଲ୍ଲାପାଳ କହିଛନ୍ତି। ଆଜି ଧରାପୃଷ୍ଠକୁ ଧରାବତରଣ କରିବେ ଧନଦାତ୍ରୀ। ଏଥିପାଇଁ ଢେଙ୍କାନାଳରେ ସରିଛି ପ୍ରସ୍ତୁତି। କେବଳ ମାଙ୍କ ଆଗମନକୁ ଅପେକ୍ଷା। ଢେଙ୍କାନାଳରେ 11 ଦିନ ଧରି 38ଟି ପୂଜା ମଣ୍ଡପରେ ଚାଲିବ ମାଙ୍କ ଆରାଧନା। ପ୍ରଥମେ ଅନୁଷ୍ଠିତ ହେବ କଳସ ଯାତ୍ରା। ଏହାପରେ ବିଭିନ୍ନ ରୀତିନୀତିରେ ମାଙ୍କୁ ପୂଜାର୍ଚ୍ଚନା କରାଯିବ। ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ମଧ୍ୟ କେନ୍ଦ୍ରାପଡ଼ା ସହର ଚଳଚଞ୍ଚଳ। ସୁଉଚ୍ଚ ତୋରଣ ସାଙ୍ଗକୁ ସହର ସାରା ଛାଇ ରହିଛି ଆକର୍ଷଣୀୟ ଲାଇଟ୍। ଏଠାରେ 7 ଦିନ ଧରି ସହରର 68ଟି ମଣ୍ଡପରେ ପୂଜା ପାଇବେ ମା। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଅନୁଗୁଳ ଜିଲ୍ଲା। ଏଥିପାଇଁ ସବୁ ପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା ପୂଜା। ଏଥର ସହରରେ 29ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ଏଥର ବସଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ବଜାର ଛକ, ସଞ୍ଜୀବନୀ ମାର୍କେଟ ଆଦିରେ ବିଭିନ୍ନ ରକମର ପ୍ରସ୍ତୁତି କରାଯାଇଛି ପୂଜା ପାଇଁ ଏବଂ ସମସ୍ତ ଆକର୍ଷଣୀୟ ତୋରଣ ମଧ୍ୟ ସାଜସଜ୍ଜା ସରିଛି। ଏଥର ଗଜଲକ୍ଷ୍ମୀ ପୂଜାରେ ଭିଡ଼ ଅଧିକ ହେବାର ଅନୁମାନ କରାଯାଉଛି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଦୃଷ୍ଟି ଦିଆଯାଉଛି। ଆସନ୍ତା 19 ତାରିଖରେ ହେବ ଭସାଣ ଉତ୍ସବ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 145ତମ ଜନ୍ମଦିବସ ପାଳନ କରାଯାଉଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଇସ୍ରାଏଲର ଇଷ୍ଟ ଜେରୁଜେଲମରେ ଜଣେ ଇସ୍ରାଏଲ ସୈନ୍ୟ ନିହତ ହୋଇଛନ୍ତି। ଇସ୍ରାଏଲର ସେନାବାହିନୀର କହିବା ମୁତାବିକ ଗତ ରାତିରେ ଏକ ଚେକ୍ ପଏଣ୍ଟରେ ଗୁଳିକାଣ୍ଡରେ ସୈନିକ ଜଣକ ପ୍ରାଣ ହରାଇଛନ୍ତି। ଆକ୍ରମଣ ପରେ ଆହତ ସୈନିକଙ୍କ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଇସ୍ରାଏଲ ବର୍ଡର ଗାର୍ଡ ଏନେଇ ସୂଚନା ଦେଇଛନ୍ତି। ଶନିବାର ଦିନ ଉତ୍ତର କୋରିଆ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା ଆଶଙ୍କା କରି ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଜରୁରୀକାଳୀନ ସତର୍କତା ଜାରି କରିଥିଲେ। ଜାରି ନିର୍ଦ୍ଦେଶାବଳୀ ଅନୁସାରେ ସୂଚନା ସଂଗ୍ରହ ଏବଂ ବିଶ୍ଳେଷଣ କରିବାରେ ଅଧିକ ସମୟ ଦେଇ ସର୍ବସାଧାରଣଙ୍କୁ ତୁରନ୍ତ ଯଥେଷ୍ଟ ସୂଚନା ଯୋଗାଇ ଦିଅନ୍ତୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ବିମାନ, ପୋତ ଏବଂ ଅନ୍ୟାନ୍ୟ ସମ୍ପତ୍ତି ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ କୁହାଯାଇଥିଲା। ଯେକୌଣସି ବିପତ୍ତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତି ରହିବା ଭଳି ମଧ୍ୟ ସମ୍ଭାବ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉ ବୋଲି କହିଥିଲେ ଫୁମିଓ କିସିଦା।
ଜାପାନ ସରକାରୀ ସୂତ୍ରରୁ ସୂଚନା ମିଳିଛି ଯେ ଉତ୍ତର କୋରିଆ ନିକ୍ଷେପ କରିଥିବା କ୍ଷେପଣାସ୍ତ୍ରଟି ଜାପାନ ବାହାରେ ପଡ଼ିଥିବା ଅନୁମାନ କରାଯାଉଛି। ଶନିବାର ଦିନ ଉତ୍ତର କୋରିଆ ସମ୍ଭବତଃ ପୂର୍ବ ସାଗର ଆଡ଼କୁ ଦୁଇଟି ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା।